ଶିଶୁ ସେବିକା ନିଯୁକ୍ତି ପାଇଁ ନିର୍ଦ୍ଦେଶାବଳୀ। ପରିଚୟ ରହିଛି ରାଷ୍ଟ୍ରୀୟ ଶିକ୍ଷାନୀତି NEP 2020, ନିପୁଣ ଓଡ଼ିଶା ମିଶନର ଉଦ୍ଦେଶ୍ୟକୁ ଧ୍ୟାନରେ ରଖି ରାଜ୍ୟ ସରକାର Foundational Literacy and Numeracy and Early Childhood ଏଜୁକେସନ୍କୁ ଦୃଢ଼ କରିବା ପାଇଁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିଛନ୍ତି। ପ୍ରଥମ ଥର ପାଇଁ ରାଜ୍ୟ ସରକାର ସମସ୍ତ ସରକାରୀ ବିଦ୍ୟାଳୟରେ, ଯେଉଁଠାରେ ପ୍ରଥମ ଶ୍ରେଣୀ ରହିଛି, 5ରୁ 6 ବର୍ଷ ବୟସର ଶିଶୁମାନଙ୍କୁ ପ୍ରାଥମିକ ପୂର୍ବ ଶିକ୍ଷା ପାଇଁ ଶିଶୁ ବାଟିକା ଆରମ୍ଭ କରିଛନ୍ତି, ଯାହା 2025-26 ଶିକ୍ଷା ସେସନରୁ ପ୍ରଚଳିତ ହେବ। ସତର୍କ ବିଚାର ବିମର୍ଶ ପରେ ପ୍ରାଥମିକ ଶ୍ରେଣୀ ଶିକ୍ଷକମାନଙ୍କୁ ଅଧିକ ସହାୟତା ଦେବା ସହିତ କିଶୋର ଶିକ୍ଷାର୍ଥୀମାନଙ୍କ ଶିକ୍ଷଣରେ ଫଳାଫଳକୁ ଉନ୍ନତ କରିବାରୁ ରାଜ୍ୟ ସରକାର ଶିଶୁ ସେବିକାଙ୍କୁ ଶ୍ରେଣୀଭିତ୍ତିକ ଅଣଶୈକ୍ଷଣିକ ସହାୟକ ଭାବେ ନିଯୁକ୍ତ କରିବାକୁ ସ୍ୱୀକୃତି ଦେଇଛନ୍ତି। ଏହି ଶିଶୁ ସେବିକାଙ୍କୁ ସେହି ସରକାରୀ ବିଦ୍ୟାଳୟରେ ନିଯୁକ୍ତି କରାଯିବ, ଯେଉଁଠାରେ ଶିଶୁ ବାଟିକା ସ୍ଥାପିତ ହୋଇଛି ଓ ନିର୍ଦ୍ଦିଷ୍ଟ ଭର୍ତ୍ତି ସହିତ ମାନଦଣ୍ଡ ପୂରଣ କରିଛି। ସରକାରଙ୍କର ଚିଠି ସଂଖ୍ୟା ଜାଣିଥିବେ, 30/6/25ରେ ଆସିଥିଲା। ସରକାରୀ ବିଦ୍ୟାଳୟରେ ଶିଶୁ ସେବିକାଙ୍କ ନିଯୁକ୍ତି ବିଷୟରେ ଉଲ୍ଲେଖ କରାଯାଇଛି। ଅବଜେକ୍ଟିଭ ରହିଛି ସେମାନଙ୍କର। ଯେଉଁ ସରକାରୀ ବିଦ୍ୟାଳୟରେ ନିର୍ଦ୍ଦିଷ୍ଟ ଭର୍ତ୍ତି ସଂଖ୍ୟା ଅଛି, ସେଥିରେ ଶିଶୁ ସେବିକାଙ୍କୁ ନିଯୁକ୍ତି କରିବା, ଯାହା ପ୍ରଧାନତଃ ଶିକ୍ଷକମାନଙ୍କୁ ଶ୍ରେଣୀ ପରିଚାଳନାରେ ସାହାଯ୍ୟ କରିବେ ଓ କୁମାରୀ ଓ ଶିଶୁମାନଙ୍କ ବିଭିନ୍ନ ପ୍ରୟୋଜନର ସହଯୋଗ କରିବେ। ପ୍ରାଥମିକ ଶ୍ରେଣୀ ଶିକ୍ଷକମାନଙ୍କ ପାଇଁ ସହାୟତା ପ୍ରଣାଳୀକୁ ଦୃଢ଼ କରିବା, ଯାହାଦ୍ୱାରା ପ୍ରି ସ୍କୁଲ ଶିଶୁମାନଙ୍କୁ ସଠିକ୍ ଭାବେ ପରିଚାଳନା କରିବେ ଓ ପ୍ରତିଦିନର କାର୍ଯ୍ୟସୂଚୀକୁ କାର୍ଯ୍ୟକାରୀ ଭାବେ ପ୍ରବନ୍ଧନ କରିପାରିବେ। ନିବେଶିତ କରିବାକୁ ଥିବା କର୍ତ୍ତବ୍ୟଗୁଡ଼ିକ: ସମସ୍ତ ଶିଶୁ ଯାହାର ସୁରକ୍ଷିତ, ସୁନିଶ୍ଚିତ, ଭାବନାଗତ ଭାବେ ପ୍ରୋତ୍ସାହିତ ମନୋଭାବରେ ଅନୁଭବ କରିବେ, ସେପରିକି ନିରାପଦ ଓ ସହାନୁଭୂତିଶୀଳ ପରିବେଶ ସୃଷ୍ଟି କରିବା। ଶିକ୍ଷକମାନଙ୍କୁ ଶିଶୁମାନଙ୍କୁ ସ୍ୱାଗତ କରିବାରେ, ସ୍ୱଚ୍ଛତା ଅଭ୍ୟାସରେ ଓ ପ୍ରତିଦିନ ବିଭିନ୍ନ ସ୍କୁଲ କାର୍ଯ୍ୟକଳାପରେ ସୁଗମ ପରିବର୍ତ୍ତନ କରିବାରେ ସହାୟତା କରିବେ। ଯେଉଁ ଶିଶୁମାନେ ଅସୁସ୍ଥ କିମ୍ବା ଅଶାନ୍ତ ହୁଅନ୍ତି, ସେମାନଙ୍କୁ ସହଜ ଭାବରେ କଥା ହେବା କିମ୍ବା ଶାନ୍ତିରେ ସାଙ୍ଗରେ ରହିବା ଶାନ୍ତ କରିବା। ପ୍ରୟୋଜନୀୟ ସମସ୍ୟା ସମୟରେ ଶିଶୁଙ୍କୁ ପୁସ୍ତକ, ଖେଳନା, ଚାର୍ଟ ପରି ସାମଗ୍ରୀ ଯୋଗାଇ ଦେବା। ଯଦି ଶିଶୁକୁ ବାହାରକୁ ଯିବାକୁ, ଶୌଚାଳୟ ଯିବାକୁ କିମ୍ବା କିଛି ସମୟ ପାଇଁ ବିରତି ଆବଶ୍ୟକ, ସେତେବେଳେ ଶିଶୁଙ୍କ ସାଙ୍ଗରେ ଯିବା। ଯଦି ଶିଶୁ ଅସୁସ୍ଥ, ବିଚଳିତ କିମ୍ବା ଭିନ୍ନ ଆଚରଣ କରୁଛନ୍ତି, ସେତେବେଳେ ଶିକ୍ଷକଙ୍କୁ ସୂଚନା ଦେବା। ଶ୍ରେଣୀକକ୍ଷରେ ସଫାସୁତୁରା, ସ୍ୱଚ୍ଛତା ଓ ଶିକ୍ଷଣ ସାମଗ୍ରୀକୁ ସୁନିଶ୍ଚିତ କରିବା, ଯାହାଦ୍ୱାରା ସ୍ୱାସ୍ଥ୍ୟକର ଓ ଶିଶୁ ମାନେ ଚାଇଲ୍ଡ ଫ୍ରେଣ୍ଡଲି ପରିବେଶ ସୃଷ୍ଟି ହେବ, ଶିଶୁ ଅନୁକୂଳିତ। ଏବଂ ଶିଶୁ ସେବିକା ପାଇଁ 30ରୁ 100 ପର୍ଯ୍ୟନ୍ତ ପିଲା ଯଦି ଥିବେ, ଶିଶୁ ବାଟିକା ପ୍ରଥମ ଆଉ ଦ୍ୱିତୀୟ ମିଶି, ତେବେ ଜଣେ ଆସିବେ। 100ଠାରୁ ଅଧିକ ଥିଲେ ଦୁଇ ଜଣ। ଦୁଇରୁ ଅଧିକ ଶିଶୁ ସେବିକା ନିଯୁକ୍ତ କରିବା ପାଇଁ ସ୍କୁଲ ମ୍ୟାନେଜମେଣ୍ଟ କମିଟି ଦ୍ୱାରା ଜିଲ୍ଲା ଶିକ୍ଷା ଅଧିକାରୀ ମାଧ୍ୟମରେ ଜିଲ୍ଲାପାଳଙ୍କ ବିଶେଷ ଅନୁମୋଦନ ଆବଶ୍ୟକ ହେବ। ଶିଶୁ ସେବିକାଙ୍କ ନିଯୁକ୍ତି ସ୍କୁଲ ସ୍ତରରେ ଏସ୍ଏମ୍ସି ଦ୍ୱାରା କରାଯିବ। ଏସ୍ଏମ୍ସି ହେଉଛି ଶିଶୁ ସେବିକାଙ୍କ ନିଯୁକ୍ତି ପାଇଁ ଉଚିତ କର୍ତ୍ତୃପକ୍ଷ। ତେବେ ପରାମର୍ଶ ଦିଆଯିବ ଯେ ଏସ୍ଏମ୍ସି ସଭାରେ କମ୍ରେ 2/3 ଅଂଶ ଉପସ୍ଥିତ ରହିବେ। ଯୋଗ୍ୟତା ସର୍ତ୍ତାବଳୀ: ଭାରତର ଜଣେ ନାଗରିକ, ସ୍ତ୍ରୀ, ଯାହା ପ୍ରଥମ 1 ଏପ୍ରିଲ ନିଯୁକ୍ତିରେ 18 ବର୍ଷ ଅଧିକ ହୋଇଥିବ ଏବଂ 45 ବର୍ଷରୁ କମ୍ ବୟସର ହେବା ଆବଶ୍ୟକ। ସେହି ଶିଶୁ ସେବିକା ସ୍କୁଲ ଥିବା ଗ୍ରାମ ୱାର୍ଡ଼ର ନିବାସିନୀ ହେବା ଉଚିତ। ଯଦି ସେହି ଗ୍ରାମ ୱାର୍ଡ଼ରୁ ଉପଯୁକ୍ତ ପ୍ରାର୍ଥୀ ଉପଲବ୍ଧ ହେବେ ନାହିଁ, ତେବେ ପାର୍ଶ୍ୱବର୍ତ୍ତୀ ଗ୍ରାମ ବା ୱାର୍ଡ଼ରୁ ବିବେଚନା କରାଯାଇପାରେ। ସେ ସାକ୍ଷର ହୋଇଥିବା ଉଚିତ। ସେ ସ୍ୱାସ୍ଥ୍ୟକର ଶାରୀରିକ ମାନସିକ ଅବସ୍ଥାରେ ଥିବା ଉଚିତ। ଶିଶୁ ସେବିକାଙ୍କୁ ବହୁତ ଛୋଟ ପିଲାଙ୍କ ସହିତ କାମ କରିବାକୁ ପଡ଼ିବାରୁ ସେମାନଙ୍କର ଓଡ଼ିଆ ଓ ସ୍ଥାନୀୟ ଅଞ୍ଚଳରେ ଭାଷାରେ କଥା ହୋଇଥିବା ଶିଖିଥିବା ଆବଶ୍ୟକ। ଶିଶୁ ସେବିକାଙ୍କୁ ପ୍ରତିବର୍ଷ ତାଙ୍କ ସୁସ୍ଥତା ଓ ସନ୍ତୋଷଜନକ କାର୍ଯ୍ୟଦକ୍ଷତା ଆଧାରରେ ପୁନର୍ବାସୀକରଣ, ରିଏନଗେଜମେଣ୍ଟ କରାଯିବ। ପ୍ରତିବର୍ଷ ରିନ୍ୟୁଆଲ୍ ମଧ୍ୟ ହେବ ଏବଂ ଏହା ଏସ୍ଏମ୍ସି ଦ୍ୱାରା କରାଯିବ। ଏସ୍ଏମ୍ସି ହେଉଛି ଶିଶୁ ସେବିକାଙ୍କ ରିନ୍ୟୁଆଲ୍ର ଅଥରିଟି। 2/3 ସଦସ୍ୟଙ୍କ ଉପସ୍ଥିତିରେ ପାରିତ ହୋଇଥିବା ଏକ ପ୍ରସ୍ତାବ ଅନୁସାରେ ସମ୍ବନ୍ଧିତ ବ୍ଲକ ଶିକ୍ଷା ଅଧିକାରୀ, ବିଇଓ କିମ୍ବା ତାଙ୍କ ପ୍ରତିନିଧିଙ୍କ ଉପସ୍ଥିତିରେ ରିଏନଗେଜମେଣ୍ଟ ବା ରିନ୍ୟୁଆଲ୍ କରାଯିବା ଉଚିତ। ପ୍ରାୟୋରିଟି ଦିଆଯିବ, ଏସ୍ ଟି ବର୍ଗରୁ ପ୍ରଥମେ ଦିଆଯିବ, ଦରିଦ୍ର କିମ୍ବା ଅସହାୟ ନାରୀ, ଏସ୍ ସି ଶ୍ରେଣୀରୁ ଦରିଦ୍ର କିମ୍ବା ଅସହାୟ ନାରୀ, ଅନ୍ୟାନ୍ୟ ସମୁଦାୟରୁ ତାପରେ 3 ନମ୍ବରରେ ରହିବେ ଏବଂ 4 ନମ୍ବରରେ ରହିବେ ଦରିଦ୍ର ବିବାହ ବିହୀନା ମା, ଯାହାଙ୍କ ପାଖରେ କୌଣସି ଜୀବିକା ଉପାୟ ନାହିଁ, ତାହା ମଧ୍ୟ ଏସ୍ ଟିରେ ହେଇଥିବେ, ଏସ୍ ଟି ସମୁଦାୟରେ ହେଇଥିବେ। ପୁଣି ସେଇ କ୍ୟାଟେଗୋରୀରୁ ଏସ୍ ସି ସମୁଦାୟରେ ଆସିବେ, ପୁଣି ଅଦର୍ସରୁ ଆସିବେ। 7 ନମ୍ବରରେ ଆସିବେ ଏସ୍ ଟି ସମୁଦାୟର ଦରିଦ୍ର ବିଚ୍ଛିନ୍ନ ବା ପରିତ୍ୟକ୍ତା, ଏସ୍ ସି ସମୁଦାୟରେ ସେଇ କ୍ୟାଟେଗୋରୀ ଆସିବେ ଏବଂ ଅଦର୍ସରେ ଆସିବେ।
ଡିସ୍କ୍ୱାଲିଫିକେସନ୍: 60 ବର୍ଷ ବୟସ ପୂର୍ଣ୍ଣ କରିଥିଲେ ଶିଶୁ ସେବିକାଙ୍କୁ କାର୍ଯ୍ୟରୁ ବିରତ ହେବେ। ଯେକୌଣସି ବ୍ୟକ୍ତି ଦୀର୍ଘସ୍ଥାୟୀ ସଂକ୍ରାମକ ରୋଗରେ ପୀଡ଼ିତ ବା ଅଚଳ ହୋଇପାରିଲେ ସେଠି ମଧ୍ୟ କାର୍ଯ୍ୟ କରିପାରିବେ ନାହିଁ, କିନ୍ତୁ ମିଳିବ ମ୍ୟାଟର୍ନିଟି ଲିଭ୍। ଯଦି SMC president କିମ୍ବା ମେମ୍ବର, ଲୋକାଲ MP, MLA, ଜିଲ୍ଲା ପରିଷଦ ମେମ୍ବର, ସମିତି ମେମ୍ବର, ସରପଞ୍ଚଙ୍କ ପରିବାର ସଦସ୍ୟ କିମ୍ବା ନିକଟ ଆତ୍ମୀୟ, ସେମାନେ ଶିଶୁ ସେବିକା ଭାବେ ନିଯୁକ୍ତି ହେବାକୁ ଅଯୋଗ୍ୟ ହେବେ। ସରକାରୀ କର୍ମଚାରୀଙ୍କ ପରିବାର ସଦସ୍ୟ କିମ୍ବା ନିକଟ ଆତ୍ମୀୟ ଶିଶୁ ସେବିକା ଭାବେ ନିଯୁକ୍ତ ହେବାକୁ ଅଯୋଗ୍ୟ ହେବେ। ଯେକୌଣସି ବ୍ୟକ୍ତିଙ୍କ ନିକଟରେ ଅପରାଧିକ ପୂର୍ବ ପୃଷ୍ଠଭୂମି ଥିଲେ ମଧ୍ୟ ଶିଶୁ ସେବିକା ଭାବେ ନିଯୁକ୍ତି ହେବାକୁ ଅଯୋଗ୍ୟ ରହିବେ। ପଦଶୂନ୍ୟ ସନ୍ଦିଗ୍ଧୀକରଣ ରହିଛି। ବିଇଓ ସମ୍ପୂର୍ଣ୍ଣ ଯୋଗ୍ୟ ବିଦ୍ୟାଳୟର ତାଲିକା ସହିତ ଶିଶୁ ବାଟିକା କ୍ଲାସ୍ 1, କ୍ଲାସ୍ 2ର UDISE ତଥ୍ୟ ଅନୁଯାୟୀ ଛାତ୍ର ଭର୍ତ୍ତି ସ୍ଥିତି ଆଧାର ପଦଶୂନ୍ୟ ତିଆରି କରିବେ ଏବଂ DO committee, DPC ଏହାକୁ ଆପ୍ରୁଭାଲ୍ ଦେବେ। ଭ୍ୟାକେନ୍ସି ଲିଷ୍ଟ ହେଡ଼ମାଷ୍ଟରଙ୍କୁ ପଠାଯିବ। ରିଜର୍ଭେସନ୍ ରୋଷ୍ଟର ମଧ୍ୟ ରହିଛି। SMC ଦ୍ୱାରା ସ୍ୱଚ୍ଛ ସ୍ୱଇଚ୍ଛା ଭିତ୍ତିକ ସେବା ନିଯୁକ୍ତି ହେବାରୁ ନିର୍ଦ୍ଦିଷ୍ଟ ସମୟ ପାଇଁ ପାରିଶ୍ରମିକ ଉପରେ ବାହାର ହେବାରୁ ରିଜର୍ଭେସନ୍ ରୋଷ୍ଟର ଲାଗୁ ହେବ ନାହିଁ। ମାନଦଣ୍ଡ: ସେବିକାମାନଙ୍କୁ ପ୍ରତି ମାସରେ 3000 ଟଙ୍କା ସହାୟତା ଦିଆଯିବ, ଅର୍ଥାତ୍ ରେମୁନେରେସନ୍ ଦିଆଯିବ। PAB approval board ଦ୍ୱାରା ଏହାକୁ ସ୍ଥିରୀକୃତ କରାଯାଇଛି। ମାନଦଣ୍ଡ ବିତରଣ ମଧ୍ୟ ଏଥିରେ ରହିଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ପୁରା ଘଟଣାବଳୀ ରହିଛି। ଶିଶୁ ବାଟିକା ପାଇଁ ନିର୍ଦ୍ଧାରିତ ବିଦ୍ୟାଳୟ ସମୟ ଅନୁଯାୟୀ ସମସ୍ତ ବିଦ୍ୟାଳୟ କାର୍ଯ୍ୟାଳୟରେ ଉପସ୍ଥିତ ରହିବେ। ଶିଶୁ ସେବିକାଙ୍କ ସେବାର ବିଚ୍ଛେଦ ହେବାକୁ ପାରେ। ଲଗାତାର ଯଦି ଅନୁପସ୍ଥିତ ରହିଲେ ସେମାନଙ୍କୁ ରିଟ୍ରେଞ୍ଚ କରିଦିଆଯିବ। ଅନୁମୋଦନହୀନ ଅନୁପସ୍ଥିତି ସମୟରେ କୌଣସି ବେତନ ପାଇବେ ନାହିଁ। ଶିଶୁ ସେବିକା ଶାରୀରିକ ଭାବରେ ଫିଟ୍, କୌଣସି ଛୁଆଁ ଲାଗୁଥିବା ରୋଗରୁ ମୁକ୍ତ ହୋଇଥିବେ। ଯୋଗଦାନ ସମୟରେ ନିର୍ବାଚିତ ଉମ୍ମେଦବାରୀମାନେ ନିମ୍ନଲିଖିତ ଦଲିଲ ପତ୍ର SMCକୁ ଦାଖଲ କରିବେ, ଅର୍ଥାତ୍ ସିଲେକ୍ସନ୍ ବେଳେ କ'ଣ କ'ଣ ଡକୁମେଣ୍ଟ ଦେବେ। ଦୁଇଟି ପାସପୋର୍ଟ ଆକାରର ଫଟୋ ଯଥାର୍ଥରେ ଯାଞ୍ଚ ହେଇଥିବ, ଯାଞ୍ଚିତ ଶିକ୍ଷାପତ୍ରର ପ୍ରମାଣ ନକଲ, ଯାଞ୍ଚିତ ଭୋଟର ଚିହ୍ନ ପ୍ରମାଣପତ୍ର ନକଲ, ବ୍ୟାଙ୍କ ପାସବୁକ୍ର ପ୍ରଥମ ପୃଷ୍ଠା ଭେରିଫିକେସନ୍ ହେଇଥିବ। ଏମାନଙ୍କୁ ବ୍ୟକ୍ତିଙ୍କ ସନ୍ତୋଷଜନକ ଭଲ ନୁହେଁ ବୋଲି ପ୍ରମାଣିତ ହୁଏ, ତେବେ SMC ସେହି ବ୍ୟକ୍ତିଙ୍କୁ ବର୍ଜନ କରିବାର ଅଧିକାର ରହିବ। କିନ୍ତୁ ଯଦି କୌଣସି ଇଚ୍ଛାଧୀନ ବର୍ଜନ ହୁଏ, ତେବେ ସେଥିପାଇଁ ଅପିଲ କରିବାର ଅଧିକାରୀ BO ଅଫିସର, BO ହୋଇପାରିବେ, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ମଧ୍ୟ ରହିବେ। ଯଦି ଶିଶୁ ସେବିକାଙ୍କୁ ନିଯୁକ୍ତି ନିୟମରେ ପୁନର୍ବିଚାର, ଶିଶୁ ସେବିକା ନିଯୁକ୍ତିର ଅପେକ୍ଷା କମିଯିବା, ଏହି ପରିସ୍ଥିତି ଆସିଲେ ପ୍ରଥମେ ଯିଏ ଆସିଛନ୍ତି ସେଇ ନୀତିରେ ଲାଗୁ ହେବ। ସାଧାରଣ ନିଯୁକ୍ତି ପାଇଁ ଅଧିକାର ଦାବି। SMC ଦ୍ୱାରା ନିର୍ଦ୍ଦେଶିତ ନିୟମାବଳୀ ଅନୁଯାୟୀ ଯେଉଁ ପ୍ରାର୍ଥୀମାନେ ଶିଶୁ ସେବିକା ଭାବରେ ନିଯୁକ୍ତ ହୋଇଛନ୍ତି, ସେମାନେ ରାଜ୍ୟ ସରକାର ଅଧୀନରେ ସାଧାରଣ କର୍ମଚାରୀ ଭାବେ ନିଯୁକ୍ତି ଅନୁଷ୍ଠାନ ସାମିଲ ହେବା ପାଇଁ କୌଣସି ଅଧିକାର ଦାବି କରିପାରିବେ ନାହିଁ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ରହିଛି ଏବଂ ଏଥିପାଇଁ ଆସିଯାଇଛି ଫର୍ମାଟ୍ ମଧ୍ୟ ଶିଶୁ ଆପ୍ଲାଏ କରିବା ପାଇଁ। ଦେଖିବା କ'ଣ ରହିଛି। ତ ଇଏ ଦେଖନ୍ତୁ, ଶିଶୁ ସେବିକା ନିଯୁକ୍ତି ନିମନ୍ତେ ଆବେଦନ ପତ୍ର, କଲର୍ ପାସପୋର୍ଟ ଫଟୋ ରହିବ, ଆବେଦନକାରୀଙ୍କ ନାମ ରହିବ। ଦେଖନ୍ତୁ, ଇଏ ପୁରା ରହିଛି ଶ୍ରୀମତୀ, ଆଉ ପିତା କିମ୍ବା ସ୍ୱାମୀଙ୍କ ନାମ, ଲିଙ୍ଗ ମହିଳା ରହିବ, ଠିକ୍ ମାରିବେ। ଜନ୍ମ ତାରିଖ ମଧ୍ୟ ରହିଛି 1/4/2025 ସୁଦ୍ଧା ଏ ବର୍ଷ ପାଇଁ କେତେ ରହୁଛି ବୟସ, ଜାତୀୟତା ଭାରତୀୟ, ବୈବାହିକ ସ୍ଥିତି ବିବାହିତା କି ଅବିବାହିତା କି ବିଧବା କି ଛାଡ଼ପତ୍ର ପ୍ରାପ୍ତ, ତାକୁ ଲେଖିବେ। ଦିବ୍ୟାଙ୍ଗଜନ କି, ଯଦି କୌଣସି ହ୍ୟାଣ୍ଡିକ୍ୟାପ୍ ବର୍ଗରେ ହେଇଥିବେ ହଁ ମାରିବେ। ସାମାଜିକ ବର୍ଗରେ କେଉଁଥିରେ ଆସୁଛନ୍ତି ଆପଣ, ଜେନେରାଲ ନା OBC ନା SC, ST ନା ଅଳ୍ପ ମାଇନରିଟି ରହିଛି। ଶିକ୍ଷାଗତ ଯୋଗ୍ୟତା କେତେ ଆପଣଙ୍କର। ଆବେଦନକାରୀଙ୍କ ଠିକଣା ରହିବ ଗ୍ରାମ, ପୋଷ୍ଟ ଅଫିସ, ବ୍ଲକ, ଜିଲ୍ଲା, pin number, mobile number, ଆଧାର ନମ୍ବର, ଭୋଟର ନମ୍ବର। ଶିଶୁ ସେବକ ପାଇଁ ଆବେଦନ କରୁଥିବା ବିଦ୍ୟାଳୟର ନାମ ଲେଖିବେ ଏବଂ ଆବେଦନକାରିଣୀ ଦସ୍ତଖତ କରିବେ। ଆବଶ୍ୟକ ପ୍ରମାଣପତ୍ର ରହିଛି ଆଧାର card xerox, voter card xerox, ଶିକ୍ଷାଗତ ପ୍ରମାଣପତ୍ର ଜେରକ୍ସ, ଯଦି ଛାଡ଼ପତ୍ର ତେବେ ତାହା ମଧ୍ୟ ନକଲ ଦାଖଲ କରିବେ, ଜେରକ୍ସ ଦାଖଲ କରିବେ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍।